ଆମେ ଏ କୋରାପୁଟରେ ବସଷ୍ଟାଣ୍ଡ ଗୋଟେ କରିବା ପାଇଁ ଆଗକୁ ଯାଉଛୁ ଏବଂ ବାଇପାସ୍ ମଧ୍ୟ କରିବା ପାଇଁ ଯାଉଛୁ। ଏବଂ ଯେଉଁ ଜନସାଧାରଣଙ୍କ ଦାବି ଥିଲା ଯେ DAV କଲେଜରେ ଯେତେ ଆଗରୁ ପାଠ ପଢ଼ୁଥିଲେ, ସେମାନଙ୍କର ଗୋଟେ ଦାବି ଥିଲା, DAVଟା ଯେତେବେଳେ ଡିଲେଟ୍ ହେଇଯାଇଥିଲା କଲେଜରୁ, ତାକୁ ଆଡ଼ିସନ୍ କରିବା ପାଇଁ ଯେଉଁ ଡିମାଣ୍ଡ ଥିଲା, ତାକୁ ଆମେ ଏ ସରକାରରେ କରିପାରିଛୁ, ଯେଉଁଟାକି ଦୀର୍ଘ 13 ବର୍ଷ ଲଢ଼େଇ ପରେ ବି ଗତ ସରକାର କରିପାରିନଥିଲା, ଆମେ ଏ ସରକାର କଲୁ। ଏବଂ ଏ ସହରରେ ଏବଂ ଗାଁ ଗହଳିରେ ମଧ୍ୟ ଆମେ ଆବାସ ଯୋଜନା ହିତାଧିକାରୀଙ୍କୁ ଚିହ୍ନଟ କରୁଛୁ। ଏବଂ ଯେଉଁ ଆମର ରାସନ କାର୍ଡ଼ ଥିଲା, ଗତ ସରକାରର ଯେଉଁ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ପାଖରେ ଥିଲା, ତାକୁ ମଧ୍ୟ KIC ଭାବରେ ଆମେ ତାକୁ ଜବତ କରାଇବାରେ ସକ୍ଷମ ହୋଇଛୁ। ଏବଂ ଆମ ଯେଉଁମାନେ ପାଖରେ ମାନେ ରାସନ କାର୍ଡ଼ ନାହିଁ, ସେମାନେ ଯୋଗାଇବା ପାଇଁ ଆଜି ଆମେ ସାମର୍ଥ୍ୟ ହୋଇପାରିଛୁ। ତେଣୁ ଏଇଭଳି ଭାବରେ ଅନ୍ତ୍ୟୋଦୟ ଯୋଜନାରେ ଆମେ ଯେଉଁ ଘର ଦେଉଛୁ, ସେ ଆଜି ଉପଲବ୍ଧି କରିଛନ୍ତି ସେମାନେ ଯେ ସରକାର ଅନ୍ତ୍ୟୋଦୟ ଘର ଆସିଲା, ଯାହା ହଉ ଆମେ ପାଇଲୁ। ଯେଉଁ କଥା କୁହାଯାଉଛି ଆବାସ ଯୋଜନା ଏବଂ ଗାଁର ଯେଉଁ ଗାଁରେ ରାସ୍ତା ନାହିଁ, ସେ ଗାଁକୁ ନିଶ୍ଚିତ ଭାବରେ ରାସ୍ତା କରାଯାଉଛି। ପ୍ରିମିଟିଭ୍ ଗାଁମାନଙ୍କରେ ଯେଉଁ ପ୍ରିମିଟିଭ୍ ଆଦିବାସୀମାନେ ଅଛନ୍ତି, ସେ ଗାଁ ଗୁଡ଼ାକ ମଧ୍ୟ ବିକାଶ କରିବା ପାଇଁ ସେଣ୍ଟ୍ରାଲ ଟଙ୍କା କିଭଳି ଭାବରେ ସେଠି ଖର୍ଚ୍ଚ ହେବ, ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଗତ ନଭେମ୍ବର ମାସ ନିଶ୍ଚିତ ଭାବରେ ଗତ ନଭେମ୍ବର 15 ତାରିଖରେ ଯେଉଁ କଥା କହିଥିଲେ, ବିକାଶ ହେବ ଆଦିବାସୀମାନଙ୍କର, ଯେତେବେଳେ ପର୍ଯ୍ୟନ୍ତ ଆଦିବାସୀମାନଙ୍କ ବିକାଶ ହେବ ନାହିଁ, ସେ ପର୍ଯ୍ୟନ୍ତ ବିକଶିତ ଭାରତ, ବିକଶିତ ଓଡ଼ିଶା ଗଠନ କରାଯାଇପାରିବ ନାହିଁ। ସେଥିପାଇଁ ଆମେ ତାକୁ ପାଥେୟ କରି ଆଜି ସେମାନଙ୍କର ବିକାଶ ପାଇଁ ଲାଗିଛୁ ଏବଂ ଆଗାମୀ ଦିନରେ ସାମଗ୍ରିକ ବିକାଶ କରିବୁ ଏବଂ ଓଡ଼ିଶା 2036 ଏବଂ ଭାରତବର୍ଷ 2047ରେ ଆମେ ଅର୍ଥନୀତିରେ ପୁରା ନିଶ୍ଚିତ ଭାବରେ ତାକୁ ଦେଖିକି ପଞ୍ଚାୟତ ରାଜରେ ଲୋକ ଆମକୁ କିଭଳି ଭାବରେ ବିପୁଳ ଭାବରେ ସମର୍ଥନ କରିବେ, ଆପଣମାନେ ସେତେବେଳେ ପ୍ରଚାର ପ୍ରସାର କରିବେ।
ଦ୍ୱିତୀୟ ବର୍ଷ ବିକାଶ ମେଳା ସଫଳ ଆଣିବେ।
Thank you, ଧନ୍ୟବାଦ।